ଫେବର ମାଗି ଜେଲ୍ ଗଲେ ବିଜ୍ଞାନ ଶିକ୍ଷକ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ଦଧି ବାମନଜିଉ ସ୍କୁଲର ବିଜ୍ଞାନ ଶିକ୍ଷକ ସମୀର କୁମାର ନାୟକ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିଥିଲେ, ଯାହାକୁ ନେଇ ଛାତ୍ରୀଙ୍କ ପରିବାର ଲୋକ ବାଲିକୁଦା ଥାନାରେ ଅଭିଯୋଗ ପରେ ବାଲିକୁଦା ପୋଲିସ ଗୋଟେ କେସ୍ 170/26ରେ ରେଜିଷ୍ଟ୍ରି କରିବା ସହିତ ଅଭିଯୁକ୍ତ ସମୀର ସାର୍ଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରେ ବାଲିକୁଦା ଥାନା ଅଧିକାରୀ, ଜଗତସିଂହପୁର ଏସ୍ଡିପିଓ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଖବର, ଜଗତସିଂହପୁର ଜିଲ୍ଲାରେ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଫେବର ମାଗି ଜେଲ୍ ଗଲେ ବିଜ୍ଞାନ ଶିକ୍ଷକ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ଦଧିବାମନ ଜିଉ ସ୍କୁଲର ବିଜ୍ଞାନ ଶିକ୍ଷକ ସମୀର କୁମାର ନାୟକ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିଥିଲେ, ଯାହାକୁ ନେଇ ଛାତ୍ରୀଙ୍କ ପରିବାର ଲୋକେ ବାଲିକୁଦା ଥାନାରେ ଅଭିଯୋଗ କରିବା ପରେ ବାଲିକୁଦା ପୋଲିସ କେସ୍ ନମ୍ବର 170/26ରେ ରେଜିଷ୍ଟ୍ରି କରିବା ସହିତ ଅଭିଯୁକ୍ତ ସମୀର ସାର୍ଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରେ ବାଲିକୁଦା ଥାନା ଅଧିକାରୀ, ଜଗତସିଂହପୁର ଏସ୍ଡିପିଓ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।
ଦେଖନ୍ତୁ, ଆମର ଯେମିତି ଆପଣ ଜାଣିଛନ୍ତି କି ଛୋଟ ପିଲା ପ୍ରତି ଯେଉଁ ଲୋକର ମନରେ ଏମିତି ଆଚରଣ ରୁହେ, ଏମିତି ଚିନ୍ତା ରୁହେ, ଏମିତି ଖରାପ ଭାବନା ରୁହେ, ତାଙ୍କୁ ପିଡୋଫାଇଲ୍ କୁହାଯାଏ। ଆଉ ସେଇଟା ସବୁଠୁ ଜଘନ୍ୟ ଜିନିଷ। ଯଦି ତେଣୁ ସେ ଯେଉଁ ଆକ୍ୟୁଜ୍, ଯିଏ ଆଲେଜ୍ଡ ଆକ୍ୟୁଜ୍, ଯିଏ ଟିଚର ଥିଲେ, ତାଙ୍କୁ ତୁରନ୍ତ ଏ ରିପୋର୍ଟ ପାଇଲା ପରେ ଆମର ଆଇଆଇସି ବାଲିକୁଦା ତାଙ୍କୁ ଯାଇକି ଫାଷ୍ଟ ଇନଷ୍ଟାନ୍ସ ଯାଇକି କଷ୍ଟଡ଼ିକି ନେଇଛନ୍ତି। ତାଙ୍କୁ ଇଣ୍ଟରୋଗେସନ୍ ଚାଲୁଛି ଆଉ ଏଭିଡେନ୍ସ ଆସର୍ଟନ୍ ହେଇଛି ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ତାଙ୍କର ନାଁ ଅଛି ସମୀର କୁମାର ନାୟକ ଅଛି। ପ୍ରାଥମିକ ତଦନ୍ତରୁ 100% ସତ୍ୟତା ଅଛି ଜଣାପଡ଼ୁଛି। ଆମେ କେସ୍ର ଅତି ଡିଟେଲ୍ ସେନ୍ସିଟିଭ୍ କେସ୍ ଅଛି। ଛୋଟ ପିଲାଟିଏ ଏଇଟ୍ଥ କ୍ଲାସ୍ରେ ପଢ଼ୁଛି। ଆମେ ତାକୁ ମାଇନ୍ୟୁଟଲି ଇନଭେଷ୍ଟିଗେସନ୍ କରୁଛୁ ଆଉ ସମ୍ବେଦନଶୀଳ ଭାବରେ ଇନଭେଷ୍ଟିଗେସନ୍ କରୁଛୁ ଆଉ ଟ୍ରୁ କେସ୍, ଟ୍ରୁଏଷ୍ଟ କେସ୍ ଅଛି ଆଉ ଆମେ ଲିଗାଲ ଆକ୍ସନ୍ ନେଉଛୁ। ମୁଁ ଆପଣଙ୍କୁ କହିଲି ନା, ଯେଉଁ ବୟସ୍କ ଲୋକଙ୍କ ପ୍ରତି ଯଦି ଛୋଟ ଆଜିକା ସୋସାଇଟିରେ ବୟସ୍କ ଲୋକଙ୍କର ଯଦି ଛୋଟ ପିଲାଙ୍କୁ ଦେଖିଲେ ଏମିତି ଭାବନା ମନରେ ଜାଗ୍ରତ ହେଉଛି, ତାଙ୍କୁ ପେଡୋଫାଇଲ୍ କୁହାଯାଏ। ଆଉ we are not going to spare the pedophiles in the society. We shall take very stringent action so that ଅଲଗା ଲୋକଙ୍କୁ ମଧ୍ୟ ଏହାର ଇମ୍ପାକ୍ଟ ପଡ଼ିବ। ନିଶ୍ଚିତ ଭାବେ କୋର୍ଟ ଚାଲାଣ କରିବ। ଝିଅର ରିଲେଟିଭ୍ ମାନେ ତାଙ୍କ ପ୍ରପର ଆପ୍ରୋପ୍ରିଏଟ୍ ଅଥରିଟି ବି ଜଣାଉଥିଲେ, ସେଟା ଜଣାଇଥିଲେ, ତାଙ୍କର ବୁଝାମଣା କ'ଣ ହେଇଥିଲା ସେ ବିଷୟରେ ବି ଆମେ ଇନଭେଷ୍ଟିଗେସନକୁ ଆଣିଛୁ।